ସଫା ହଉନାହିଁ ନା ଆପଣ ଏସିଡ୍ ପକଉଛନ୍ତି ନା କିଛି ପକଉଛନ୍ତି। ଆପଣଙ୍କର ମୋ ସ୍କୁଲ ଅଭିଯାନ, ମୁଁ ଆପଣ ଛୋଟିଆ କଥା କହୁଛି, ଗୋଟେ ପ୍ଲାନ୍ କରନ୍ତୁ ଯେ ମୋ ସ୍କୁଲ ଅଭିଯାନରେ ଆପଣ 1000ଟି ଟଙ୍କା ମାସରେ କଲେକ୍ସନ କରିବେ। କେତେ? 1000। ସରକାର 2000 ଦେବ, 3000। 3000 ଜଣେ ଲୋକ ସଫା କରିଦେଇପାରିବ ପ୍ରତ୍ୟେକ ଦିନ? କରିବେ ନା କରିପାରିବେ? ମୁଁ 1000 ଟଙ୍କା ଆପଣ ମାସରେ ଦେବି, ଆପଣ ତା କରସ୍ପଣ୍ଡିଂ 2000 ଟଙ୍କା ଆଣିବେ, ମୁଁ ଦେଖିବି ପିଲାଙ୍କ ଟଏଲେଟ୍ ବ୍ଲକ୍ ପୁରା ସଫା ରହିବ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛନ୍ତି ବାଲେଶ୍ୱରର ବିଧାୟକ ସ୍ଵରୂପ କୁମାର ଦାସ। ଏକ ବିଦ୍ୟାଳୟରେ ପିଲାଙ୍କ ପାଇଖାନାକୁ ଅପରିଷ୍କାର ହୋଇଥିବାର ଦେଖି ସଫା କରୁଛନ୍ତି ଆଉ ଖୁବ୍ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ସୂଚନା ଅନୁସାରେ ଶହୀଦ ବୀର ବିପ୍ଳବ ବାଘା ଯତୀନର 107 ସ୍ମୃତି ଦିବସ ସମାରୋହରେ ବାଲେଶ୍ୱର ସଦର ବ୍ଲକ ଉଡ଼ଙ୍ଗ ପଞ୍ଚାୟତ ବାଘାଯତୀନ ଉଚ୍ଚ ବିଦ୍ୟାଳୟକୁ ବିଧାୟକ ସ୍ଵରୂପ ଦାସ ଅତିଥି ହୋଇ ଯାଇଥିବା ବେଳେ ସେ ଉକ୍ତ ସ୍କୁଲ ପରିଦର୍ଶନ କରିଥିଲେ। ପରିଦର୍ଶନ କରୁ କରୁ ନଜର ପଡ଼ିଲା ସ୍କୁଲର ଶୌଚାଳୟ ଉପରେ। ଶୌଚାଳୟ ଅପରିଷ୍କାର ଦେଖି ବିରକ୍ତ ପ୍ରକାଶ କରିବା ସହ ନିଜେ ତାକୁ ସଫା କରିଥିଲେ। ସେଠାରେ ଉପସ୍ଥିତ ଥିବା ବିଦ୍ୟାଳୟର କର୍ତ୍ତୃପକ୍ଷମାନଙ୍କୁ ବୁଝାଇଥିଲେ ଯେ ଶୌଚାଳୟ ଯଦି ଏଭଳି ଅପରିଷ୍କାର ହୁଏ, ପିଲାମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇପାରେ। ଏହାକୁ ସଫା ରଖିବା ଦାୟିତ୍ୱ ଆପଣମାନେ ଠିକ୍ରେ ତୁଲାନ୍ତୁ। ସବୁଠାରୁ ବଡ଼ କଥା ହେଲା, ନିଜେ ବିଧାୟକ ଯେତେବେଳେ ପାଇଖାନା ସଫା କଲେ, ଏହା ଜାଣି ସେହି ପଞ୍ଚାୟତର ବାସିନ୍ଦା ଓ ସଦର ବ୍ଲକ ବିଡିଓ ସେଠାରେ ପହଞ୍ଚି ବିଧାୟକଙ୍କୁ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।